ବୋଲ ମନ ବିଶ୍ୱକର୍ତ୍ତା ଶ୍ରୀ ସତ୍ୟନାରାୟଣ କବିତ୍ୟର୍ଥେ ଆରତତ୍ରାଣ ଏକବାର ହରି ହରି।
ହଁ। କଥା ହେଇଯାଇଛି।
ଉତ୍ତର ଜନନୀ ଖଣ୍ଡଳପୁରବାସିନୀ ବିଦ୍ୟା ପ୍ରଭାରୀ ଶରଣ କବିତ୍ୟର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି।
ସେଥିପାଇଁ।
ଯଜମାନ ମହୋଦୟଙ୍କର ବିଘ୍ନ ବିନାଶ କରି ଚଲାପଥରେ କୁସୁମ ବୃଷ୍ଟି କରି ଦୀର୍ଘାୟୁ କାମନା କରନ୍ତୁ।
ଆଉ।
ସର୍ବେ ବୋଲ ପ୍ରେମାନନ୍ଦେ ଏକବାର ହରି ହରି। ବୋଲ ରେ ମନ ଆହୁରି ଆନନ୍ଦେ ଏକବାର। ହେ ହରି ହରି।
ବଡ ସୁନ୍ଦର କଥା।
ସର୍ବାଣୀ କର୍ପୂର ସାଇତା ବିହାରକାରୀ ସୁଧି କଳ୍ପ ଭୋନୟ ଅବଳ ବୃଦ୍ଧ ବନିତା ମାତୃସ୍ଥାନୀୟ ପୁରାଣ ତୋଷିନୀ ମା ଓ ଯୁଗ ହେଲା ଚାରି।
ନା। ଚାରି।
ସତ୍ୟ, ତ୍ରେତୟା, ଦ୍ୱାପର, କଳି। କଳି ଯୁଗରେ ଅବତୀର୍ଣ୍ଣ ହୋଇ ଆମେ ମାନେ ସମସ୍ତେ ମନୁଷ୍ୟ ରୂପ ଧାରଣ କରିଛେ। କୁହ, ଏ କଳି ଯୁଗରେ ନିର୍ବାଣ ମୁକ୍ତି ପାଇବାକୁ ହେଲେ କେବଳ ହଉଛି ନାମ ଯଜ୍ଞ।
କେବଳ ନା।
କୁହ।
ନାମ ବିନା ମୁକ୍ତି ନାହିଁ।
ଏ ନାମ ଯଜ୍ଞ ଟିକେ କରିବା। ବାବୁଙ୍କର ହଉଛି 16 ପାଲା ଉଦଯାପନ ପୂଜାପନ ଦିନ। ଏଟା ବଡ ସୌଭାଗ୍ୟ କଥା, କାହିଁକି ପ୍ରଭୁଙ୍କୁ ଘରେ ପୂଜା କରିବା, ପ୍ରଭୁଙ୍କୁ ଆଲିଙ୍ଗନ କରିବା,
ଆରେ ନକୁଳ।
ସେ ସୌଭାଗ୍ୟ ନଥିଲେ କେବେ ପୂର୍ଣ୍ଣ ହେଇପାରେ ନା। ସତ୍ୟନାରାୟଣ ହଉଛନ୍ତି ଜଗତର ହଉଛି ସତ୍ୟ।
ସତ୍ୟ।
କୁହ, ଏ ସଂସାରେ ଯୋଡ଼ିଏ ଠାକୁର ହେଲେ ଠିକ।
କଣ କହିଲା? ଯୋଡ଼ିଏ ଠାକୁର କିଏ?
ଗୋଟିଏ ହେଲେ ଦେବ ଦେବ ଶଙ୍କର ଭଗବାନ, ଆଉ ଜଣେ ହେଲେ ସତ୍ୟନାରାୟଣ। ମା ମାନଙ୍କର କାମନା ବାସନା ଥାଏ, ଯେଉଁ କୂଳ ଉଜ୍ଜଳ ନ ହୋଇଥାଏ, ଯେଉଁ କୂଳ ବୁଡ଼ିବାକୁ ଯାଏ, ମା ମାନେ କଣ କରନ୍ତି?
କରିଦିଅନ୍ତି।
ଯେତେବେଳେ ଯେଉଁଠାରେ ପୂଜା ହେଉଥାଏ, ମା ମାନେ ଚିନ୍ତା କରନ୍ତି, ହେ ପ୍ରଭୁ ସତ୍ୟନାରାୟଣ, ଯଦି ଏ କୂଳ ବଞ୍ଚି ଉଠେ, ତୁମକୁ ସତ୍ୟନାରାୟଣ ଶିରିଣୀ ପୂଜା ମୁଁ ଦେବି। ଆଉ ଜଣେ ହେଲେ କିଏ?
ଆଉ କିଏ?
ଅକର୍ମ କର୍ମଦାୟକ ଦେବ ଦେବ ଶଙ୍କର ଭଗବାନ।
ଯାହା କର୍ମରେ ନଥାଏ।
ଅକର୍ମରେ ପୂର୍ଣ୍ଣ କରନ୍ତି।
ସେଇ
ତେଣୁ ଏଇ ଯୋଡ଼ିଏ ଠାକୁର ହଉଛନ୍ତି ଏ ଜଗତରେ ପୂଜିତ। ତେଣୁ ଯୋଉ ସତ୍ୟନାରାୟଣକୁ ବାବୁ ଆମର ଆଣିକି ପୂଜା କରୁଛନ୍ତି, ଯାହା ପାଇଁ ଆମେ ରଙ୍ଗିନୀ ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ମଞ୍ଚରେ ମଞ୍ଚାସୀନ ହୋଇଛେ। ଯଜମାନ ମହୋଦୟଙ୍କର ମହତ୍ୱପୂର୍ଣ୍ଣ ବ୍ରତ, ଏ ବ୍ରତ ଉପଲକ୍ଷେ ଆମେ ମାନେ ଦଣ୍ଡାୟମାନ ହୋଇଛି। ସତ୍ୟନାରାୟଣଙ୍କର ହଉଛି ଗୋଟିଏ ଅମୃତ ପଦ।
ଅମୃତ।
ଅମୃତ ପଦ।
ଅମୃତ ପଦ।
ତାକୁ କିଏ ଲେଖିଲେ?
କବି, କବି।
କରମଣା ମଠ ମହନ୍ତ ଅଭିରାମ ପରମହଂସ।
ବାହ।
କଣ କହିଲେ? କହିଲେ ଆକୁ ବାଛି କିଏ ନାମ? ଆଚ୍ଛା ଭାଇ, ଆଜି ମାନେ ଆମ ମାନଙ୍କର ସଂସ୍କୃତି ବଜାଇ ରଖିବା ପାଇଁ ଆମେ ମାନେ ଯେତେ ମା ଶିକ୍ଷିତ ହେଲେ ମଧ୍ୟ ଆଜିକାଲି ଆମେ କଣ ଦଉଛେ? ସିରିଏଲରୁ ବାଛିକି ସବୁ ନାଁ ଦଉଛେ। ଠିକ ନା ଭୁଲ? ତେଣୁ ସେତେବେଳେ ନାରାୟଣ, ଜଗନ୍ନାଥ ଯୋଉମାନେ ଦେଉଥିଲେ, ସେମାନେ କାହିଁକି ଅଚ୍ୟୁତ ମାଧବ ତାର କିଛି ମହତ୍ଵ ଅଛି।
ଅଚ୍ୟୁତ ମାଧବ। ଗୋବିନ୍ଦ।
ଏବେ ଚାଲିଛି।
ସବୁ ଠାକୁରଙ୍କ ନାମ ଚାଲିଥିଲା।
ଏ ସବୁଠି ଏବେ ଚାଲିଛି ଚିଣ୍ଟୁ, ମିଣ୍ଟୁ, କିଣ୍ଟୁ, ଚୁଟୁ।
ପୁଅ, ଏ ଚିଣ୍ଟୁ, ମିଣ୍ଟୁ, ଚୁଟୁ ଯେତେ କଲେ ମଧ୍ୟ
ବୋଲ।
କିନ୍ତୁ ସେ
ସମସ୍ତଙ୍କର ଯେମିତି ଜାଗାଟି ହଉଛି ସଂସାର ସମସ୍ତଙ୍କ ପାଇଁ ସମାନ। ଏ ଚିଣ୍ଟୁ ମିଣ୍ଟୁ ଦେଇକି କିଛି ଲାଭ ନାହିଁ। କରମଳା ମଠ ମହନ୍ତ ଅଭିରାମ ପରମହଂସ ମା କେମିତି ପଦୁଟିଏ ଲେଖିଲେ।
ଲେଖି ଲେଖି।
କହିଲେ ବାଛି କିଏ ନାମ, ବାଛି କିଏ ନାମ ଦେଇଥିଲା।
ମା ବାଛି କିଏ ନାମ ଦେଇଥିଲା ରେ ସତ୍ୟନାରାୟଣ।
ସତ୍ୟନାରାୟଣ ବୋଲି।
ଯଦି ସତ୍ୟନାରାୟଣ ମା ମାନେ ଦେଲେ, ତାପରେ କବି ମହୋଦୟ ତାପରେ ପଦଟି କଣ ଲେଖିଲେ? କହିଲା ସତ୍ୟନାରାୟଣ
ତୁଣ୍ଡରେ।
ଭାଇ କହିଲା କ୍ଷୁଧା ତୃଷା ସବୁ। ମାଲୋ, କହିଲା ସତ୍ୟନାରାୟଣ ତୁଣ୍ଡେ ଉଚ୍ଚାରିଲେ କ୍ଷୁଧା ତୃଷା ସବୁ ଦୂର ହେଲାରେ।
ବୋଲ।
ତେଣୁ ସିଏ କଣ ଏମିତି ଆମର, ତେଣୁ କଣ ସିଏ ଆମରି ଭଳିଆ?
ତା ନାମକୁ ଧଇଲେ ମାନେ ଭୋକ ଶୋଷ ଆଉ କିଛି ଲାଗେ।
ନାଇଁ ନାଇଁ ନାଇଁ।
ତେଣୁ ଯେତେବେଳେ ଜୀବାତ୍ମାର ଚାଲିଯାଏ, ଜୀବାତ୍ମା ଯେତେବେଳେ ପ୍ରାଣବାୟୁ ଉଡ଼ିଯାଏ, ଯେତେବେଳେ ଆମେ ମାନେ କହୁଛେ ଭାଗବତ ଟିକେ ପଢିଦିଅ, ଏତିକି ବେଳେ କଣ ଟିକେ ଭଲ ପାଣି ଦେଇଦିଅ।
ହ୍ୟାଲୋ। ଉଡ଼ିଯାଏ। ପଢିଦିଅ। ଏ ହେ ଗଙ୍ଗା ପାଣି।
ତୋ ଭଲ ପାଣି ବୋଲି କଣ?
ଏ ଗଙ୍ଗା ପାଣି।
ସେଇ ଯୋଉ ଗଙ୍ଗା ପାଣି ଦିଆଯାଏ କୁହ।
ହଁ। ବୋଲ।
ତେଣୁ କଣ କୁହାଯାଇଛି?
କଣ କହିଲା?
ତେଣୁ ଆକୁ କହିଲା ସତ୍ୟନାରାୟଣ ତୁଣ୍ଡେ ଉଚ୍ଚାରିଲେ।
କ୍ଷୁଧା ତୃଷା ସବୁ ଦୂର ହେଲା।
କ୍ଷୁଧା ତୃଷା ଦୂର।
ମାନେ ଭୋକ ହବନି, ଶୋଷ ହବନି।
ନା।
ଆରେ ଯୋଉ କଥାରେ ଅଛି ନାମର ମହତ୍ଵ ମାନିଲେ ଦିଅ, ନ ମାନିଲେ ପଥର।
ଆମର ମହତ୍ଵ ଅଛି।
ଯିଏ ମାନୁଛି ସେ ନିଶ୍ଚିତ ପୂଜା ପାଉଛି,
ହେଲା।
ଠିକ।
ଯିଏ ନ ମାନିବ।
ତାହେଲେ ପଥର ହେଇନି ଆଉ।
ତେଣୁ ତାଙ୍କର ପଦ କଣ କହିଲେ? କହିଲା ଇକ୍ଷୁରସ ସାର। ଆଜି ଘର ଦ୍ୱାର ଛାଡ଼ି। ଇଏ ତ ସତ୍ୟନାରାୟଣଙ୍କର କଥା।
ବେ।
ତେଣୁ କର୍ମକ୍ଷେତ୍ରରେ ଯେତେବେଳେ ଛିଡା ହେଇଛେ, ବାୟକର ଧର୍ମ ବାଦ୍ୟ ଖଣ୍ଡିଏ ପରିବେଷଣ କରିବା।
ଧର୍ମ। ବଜେଇବ।
କାହିଁକି?
କାହିଁକି?
ଯାହା ପାଇଁ ଯେଉଁ କାମ ନିରୂପିତ ତାହା ପାଇଁ ସିଏ ସାଜେ।
ସାଜେ।
ନ ଜାଣିବା ଲୋକ କାର୍ଯ୍ୟ ହାତ ଦେଲେ ପିଠିରେ ପାଞ୍ଚଣ ବାଜେ।
ଯାହା ହବ। ଠିକ।
ତେଣୁ ମୋର ଧର୍ମ ଯେହେତୁ ମୃତ୍ୟୁଜଳ ସଙ୍ଗ ମୃଦଙ୍ଗ ଖଣ୍ଡିଏ କାନ୍ଧରେ ବହି ଆସିଛେ,
ଏ।
ବଜା ବଜା।
ମୃଦଙ୍ଗ କିଛି ଟିକେ
ବାଦ୍ୟ
ପରିବେଷଣ ହବ।
ହବ ତ ଜୁହାଳି ପକେଇ ଆଇଛି, ମୋ ପୁଅ ଜୁହାଳି ପକେଇକି ଆଇଛି ଦେଖି।
କୁହ।
ହଁ।
ତାଳ କଳା ଲୟ, ଏଥିରୁ ଲେଶ ମାତ୍ର ତ୍ରୁଟି ହେଲେ କଳା ବିକଳାଙ୍ଗ
ଲୟ।
କଳାଟି ବି କଳା।
ଠିକ।
ଠିକ।
ନାଇଁ। ତେଣୁ ଶ୍ଲୋକଟିଏ ପରିବେଷଣ କରିବା, ବାଦ୍ୟଟିଏ ବଜେଇବା, ଗାୟକ ମହୋଦୟ ପଳେଇ ଆସିବେ।
ବଜା ବଜା। ବଜା।
ହଁ ହଁ।
କେତେ ପୁରାଣ ପାଠ ହବ, ବାବୁ ମାନଙ୍କର ମନକୁ ସନ୍ତୋଷ କରିବେ।
ବେ। ଏ।
ତେଣୁ ଦେଖିବା, ଗୋଟିଏ ଶ୍ଲୋକଟିଏ ବଜେଇବା।
ହଁ।
ବଜା ବଜା ବଜା।
କହିଲା ବ୍ରହ୍ମାଣ୍ଡମ ଦାରୁଦଣ୍ଡ ରଣବିରଳ ଦର୍ପଦଣ୍ଡମ ଦୁଦଣ୍ଡମ।
ହଁ, ଠିକ।
ଠିକ ନା ନାଇଁ?
ହଁ।
ବ୍ରହ୍ମାଣ୍ଡ ଦାରୁଦଣ୍ଡ କମ କଥା ଇଏ ମନେ କର।
ଦଣ୍ଡ। ଆଉ
ନରସିଂହ ଅବତାରର ଶ୍ଲୋକ।
ହଁ।
କୃଷ୍ଣ ଶ୍ଲୋକ ପୁରା।
ଦେଖି।
କହିଲା ବ୍ରହ୍ମାଣ୍ଡମ ଦାରୁଦଣ୍ଡ ରଣବିରଳ ଦର୍ପଦଣ୍ଡମ ଦୁଦଣ୍ଡମ ଡିମ୍ଫି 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 ଡହ ବିଡହ ସା ଧପ୍ପ ଧପ୍ପାର ଘୋର ତୁଲಂ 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 କୁମୁନୁ କୁମୁ କୁମା କୁମାଙ୍ଗ କୁମାଙ୍ଗ ବନ୍ଦେହಂ ନରସିଂହ ପ୍ରକଟ କାଳ କାଳ ନରସିଂହ।
ହଁ। ହଁ।
ଆଚ୍ଛା ପୁଅ ତ ହୁଏ ପାଟିରେ ମୁହଁରେ କହୁଛୁ ତ ହାତ ବୋଲ କରିବ।
ଏ ପୁଅ, ସେଥିପାଇଁ ଭାଗବତ ଲେଖିଛି, ସଦା ଗୁରୁଦେବେ ମାହେ ଗୋଇଠା, ଅନ୍ଧାର ଘରେ ଜଳେ ଗୋଇଠା।
ବୋଲ।
ଜଳେ।
ଦେଖି ଗୁରୁ।
ପୂଜା ସେବା କରି ଗୁରୁଙ୍କର କର୍ଣ୍ଣରୁ କର୍ଣ୍ଣଗୁଆ କାଢି ତାଙ୍କର ପଦ ମଞ୍ଚାଳ କରି ତାଙ୍କର ଶୋଇବା ସେଜ ପାରି ତାଙ୍କୁ ଯେତେବେଳେ ମଞ୍ଚାଳନ କରିବ, ସେତିକି ବେଳେ 12 ବର୍ଷ କଲେ ସେବା।
କହିଲେ କିଛି ଦବା।
ତେଣୁ ଗୁରୁ କିଛି ଦିଅନ୍ତୁ।
ତାର ଗୁରୁ ଛାଟ ବସିଛି କେମିତି ବାନ୍ଧୁଛି ବାଜା।
ଆଚ୍ଛା, କହିବ ବ୍ରହ୍ମାଣ୍ଡମ ଦାରୁଦଣ୍ଡ।
ହଁ।
ଆସ୍ତେ
ହଁ।
ହଉ।
ବ୍ରହ୍ମାଣ୍ଡ।
ବ୍ରହ୍ମାଣ୍ଡ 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 ବ୍ରହ୍ମାଣ୍ଡ।
ନନା କି ମାଡ଼।
ସାଙ୍ଗ। କେଳେ ଦଉଛି।
ଆରେ ପୁଅ, ଏଇ ତ ମାଡ଼ ମାରୁଥିବୁ ତ।
ହଁ।
ଏ ର, ର, ର।
ଏ ଶିକ୍ଷା କରିଛି ଯାତ୍ରା କରି ଆଜି।
ଏ ସମୁଦି, ଏ ଭଳିଆ ବାୟକ ପିଲା ମାରୁଥିବ ଘରେ।
ନିଶ୍ଚିତ।
ଶିକ୍ଷା କରୁଛି।
ମୃଦଙ୍ଗ କହିବା। ବ୍ରହ୍ମାଣ୍ଡ
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।